ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଦିନଟି ମୋର କେମିତି ଯାଉଛି ବ୍ଲଗ୍ ମାଧ୍ୟମରେ ଜଣେଇବି। ଦେଖିବେ ସାଙ୍ଗମାନେ, ମୋ ବଡ଼ ଭଣଜା ଆଉ ସାନ ଭଣଜା ଉଠିକି କ'ଣ କରୁଛନ୍ତି ସକାଳୁ। ତ ଚାଲନ୍ତୁ ଦେଖିବା। ଦେଖିଲେ ତ ସାଙ୍ଗମାନେ, ସେମାନେ ଦୁଇ ଜଣ ଗୀତ ବଜେଇବାରେ ବ୍ୟସ୍ତ, କାହିଁକିନା ଆଜି ଜଲ୍ଦି ଉଠି ପଡ଼ୁଛନ୍ତି ତ ସେଇଥିପାଇଁ। ତ ଆମେ ଏବେ ଚା ପିଇବୁ। ତ କିଏ ଚା ପିଇବ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚା ପିଇବା ପାଇଁ ଆମର ନାନୀ କେରକ ଅଣ୍ଡାଳୁଛନ୍ତି ବସିକି।
ମୁଁ ସବୁ କଲର।
ନଳି।
ତୁ କି କଲର ଖାଇବୁ? ଏଇଟା ଖାଇବୁ? ଗ୍ରୀନ କଲର ନା ଏଇ କଲର, ମାନେ ହଳଦିଆ ନା?
ମୁଁ ସବୁ ରଙ୍ଗ ଖାଇବି। ଚା ତାଟିଆ ବସିଛି ଏଠି। ଚା ତାଟିଆ ଆଉ ନଳି ବୁଡ଼େଇକି ଖାଇବେ ନା ଟିକେ କେର ଖାଅ, ତମେ ଟିକେ ଦେଖେଇ ଦଉନ ସାଙ୍ଗମାନଙ୍କୁ। କେବେଳେ ସେ ଡାକିବେନି, ଏକୁଟିଆ ଖାଉଛନ୍ତି। ଦେଖ ଟେଷ୍ଟ। ହଉ ଠିକ୍ ଅଛି, ତମେ ପିଇଲ ମାନେ ମୁଁ ଆଉ ରହିପାରିବିନି, ମୁଁ ବି ଯାଉଛି ପିଇମି। ତାପରେ କି କାମ କରିବା ଚା ପିଇ ସାରିକି?
ତାପରେ ତ ହେଇ ଆଉ ଧାନ ଆମ ପଛପଟେ ଅଛି, ଛାତକୁ ଉଠାଯିବ।
ଛାତକୁ ଉଠିବା। ଆଜି ପାଗ ତ ଏରକ କରିଛି, ତାର କେର କିସ ହବ କେଜାଣି। ହଉ ଠିକ୍ ଅଛି, ଚାଲ ଆମେ ଚା ପିଇନି।
ଖରା କରିବ।
ଚା ଥଣ୍ଡା ହେଇଗଲାଣି, ମୋ ମଥା ଖରାପ ହେଇଯିବ ଚା ଥଣ୍ଡା ହେଇଗଲେ। ଠିକ୍ ଅଛି, ମୁଁ ଚା ପିଇ ସାରେ।
ଆମେ ଆଗରୁ ଏଇ ଯୋଉ କଲର ବାଛିକି ଖାଉ, ବଢିଆ ଲାଗେ।
ହଉ।
ଦେଖନ୍ତୁ ସାଙ୍ଗମାନେ, ଧାନ ପଡ଼ିବ ବୋଲିକି କେମିତିକା ଛାତ ସଫା କରୁଛି ସେ।
ନଖରକିନି ଏଗୁଡ଼ା ବହୁତ ଅପରିଷ୍କାର ହେଇଛି ନା, ଧାନ ଗୁଡ଼ା ଅପରିଷ୍କାର ହେଇଯିବ ସେ।
ଭଲକି ସଫା କର। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ପୁଅ ଏବେ ଗୋଟେ ଢମା ନେଇକି ଗଲା, ତା ମାଇଁ ତା ପଛରେ ପୁଣି ନେଇକି ଆଉ ଗୋଟେ ଯାଉଛି। ଆଉ ଜଣେ ଯାଇଛି ପାଇଖାନା, ଆସିନାହିଁ ଠକ। ଚାଲିଛନ୍ତି, ଆଗରୁ ଚାଲିଛି ପୁଅ ମୋର। ଛାତରେ ଆଣିକି ବୁଣିଲେ ବାସ୍, ହେଇତ ଗଲା ଆଉ କିସ।
ଚାଲ।
ଚାଲ।
ଦେଖ, ଠକ ପଛରେ ଆସିକି କେରକ ଯାଉଛୁ ଭାଇ। ଇଏ ଢେର ଗୁଡ଼ା ବହି ସାରିଲାଣି, ଭଲ ଛୁଆଟା ଲୋ।
ମୁଁ ଉଠିନି, ମୋ ମୁଣ୍ଡ ବୁଲେଇ।
ଆସିଲା ଛାତରୁ ଢାଳିକି ଢମେ। ଆଉ ବାବା ନାଜ ମାରୁଛୁ ତାକୁ। ନାନୀ ଏଠି ପୁରେଇକି ଦଉଛନ୍ତି, ସେମାନେ ବହୁଛନ୍ତି। ମୋ ଅଣ୍ଟା ବଥା କରୁଛୁ ନା, ମୁଁ ବୋହି ପାରୁନାହିଁ। ମୁଁ ଢମେ ନେଇକି ଢାଳିଛି, ମୋ ଅଣ୍ଟା ବଥା କଲାଣି। ଯାହା ହଉ, ଛୁଆମାନେ କଥା ଟିକେ ମାନନ୍ତି। ନାନୀ ପୁରେଇ ସାରିଲା ନା, ଫେର ଆସିକି ପହଞ୍ଚିବେ ଦୁଇ ଜଣ। ହଉ, ନାନୀ ତାଙ୍କର ପୁରେଇକି ଦଉନ୍ତି, ସେମାନେ ବହି ସାରନ୍ତି। ତାପରେ ଛାତରେ ମୋର ତ ଯାଇ ଘାଣ୍ଟିବା ପାଳି, ମୁଁ ଘାଣ୍ଟିମି ଯାଇକି ଆଉ। ହଉ ଠିକ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଛାତରେ ଧାନ ପଡ଼ିଗଲା। ଧାନ ଏବେ ଘାଣ୍ଟୁଛି ଶୁଭ। ଆଉ ଯାଇକି ଦେଖିବା ସେ ଦୁଇ ଭାଇଙ୍କୁ, ପୁଅ ମାନେ ପୁଅ ଦୁଇ ଜଣଙ୍କୁ ମୋର କହିଦେଇ ଆସିଥିଲି ଆଳୁ ଚଟଣି କରିବା ପାଇଁ। କାଲି ଆଳୁ ପୋଡ଼ା କରାହେଇଥିଲା, ତ ଆଜି ଚଟଣି କରିକି ଖାଇବେ ବୋଲି କହିଲେ, ସେଥିପାଇଁ ମୁଁ ଦେଇ ଆସିଛି। ସେ କିସ କରୁଛନ୍ତି ମୁଁ ଦେଖେ। ହେଇ ଦୁଇ ଭାଇଙ୍କୁ କହିଦେଇଥିଲି ଆଳୁ ଚଟଣି କରିବା ନାଇଁ କି, ଚଲେଇଛନ୍ତି କାମ ଆଉ ସଜେଇ ଚାଲିଛି ପୁଅ ମୋର। ଆଉ ଜଣେ ତାର ସିଏ କିସ କରୁଛି? ରସୁଣ ଛଡ଼ଉଛି। ତୋତେ ରସୁଣ ଛଡ଼ା ଦେଇଦେଇଛି। ହଉ, ଜଲ୍ଦି ଜଲ୍ଦି କରିଦିଅ ଚଟଣି, ଖାଇବା ଆଉ।
ବସିଗଲେ ସମସ୍ତେ ଖାଇବା ପାଇଁ। ନାନୀ ତାଙ୍କର ପଖାଳ, ତାଙ୍କ ବଡ଼ ପୁଅ ବି ପଖାଳ, ଆମେ ଦୁଇ ଜଣ ଭୁଜା। ପତୁଆ ହେଇଛି, ଆଳୁ ଚଟଣି, କାଲିକାର ପକୁଡ଼ି ଅଛି। ନାନୀ ଖାଇବ ନା ନା?
କୃଷ୍ଣା ଖାଇଦବ।
କୃଷ୍ଣା ଖାଇବ ପରା, ନାନୀ ଖାଇବେନି। ହଉ ଠିକ୍ ଅଛି, ଚାଲ ଖାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୋ ନାନୀ ଆଉ ସାନ ଭଣଜା ଯାଇଛନ୍ତି ମାଛ ଆଣିବା ପାଇଁ। କି ମାଛ ଆଣିବେ ଚାଲନ୍ତୁ ପଚାରିବା। ନାନୀ, କି ମାଛ ଆଣିଛ? ପୁହୁଣା ମାଛ ଆଣିବେ। ଠିକ୍ ଅଛି, ଚାଲନ୍ତୁ ମାଛ ଆଣନ୍ତି, ତାପରେ କେଳେଇ ଦେବା ଆଉ। ଦେଖନ୍ତୁ, ମାଛ ଆଣିକି ବେଲାରେ ରଖିଦେଇଛନ୍ତି। ନାନୀ, କେତେ ମାଛ ଆଣିଛ?
ଗୋଟେ ହେଲା 400।
400। ଆଉ ଆମେ ଚାରି ଜଣ ଅଛେ, 400 ମାଛ ହେଇଯିବ ଆମର।
ଶହେ
ହଉ ଠିକ୍ ଅଛି, ଚାଲନ୍ତୁ ମୁଁ କେଳେଇ ଦେବି ଆଉ। ବଡ଼ ଭଣଜା ଏବେ ଡ୍ୟୁଟି ବାହାରିଗଲା, ସେ ଆସିନେ ଖାଇବା ଆଉ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ସାନ ଭଣଜା ବି ଯାଉଛି କଲେଜ। ତ ଦି ଭାଇ ଆସନ୍ତି, ତାପରେ ଦି ପରେ ସାଙ୍ଗ ହେଇକି ପୁଣି ଖାଇବା ଆଉ। ହଉ ଠିକ୍ ଅଛି, ଯା କଲେଜ ଯା।
ୟୁନିଫର୍ମଟା ଭିତରେ ରହିଛି, ଉପରେ ଗୋଟେ।
ଓ ଶୀତ ଲାଗୁଛି ଆଉ। ହଉ ଠିକ୍ ଅଛି, ଆସ ଯା।
ପାଗ ନର୍ମାଲ କରିଛି ନା। ସାଙ୍ଗମାନେ, ଆମର ଆସିଗଲା ଗେଲି ଝିଅ। ଟାଟା। ହଁ, ଆଜି ସେ ଆସିନଥିଲା ସକାଳୁ। ହେଇ ଚଗ, ଟିକେ ହସ, ଟିକେ ଟାଟା କରି ଗେଲେଇ। କାହିଁକି ଚଗଲି? ହେଇ ତ, ହେଇ ତ। ଆଚ୍ଛା।
ଏ ନ ଆସିଲେ ଆମକୁ ବି ଭଲ ଲାଗେନି। ଏ ସବୁବେଳେ ଆସିକି ରୁହେ ନା ଏଠି। ହଁ, ଆଜି ଆମେ ଖାଇଦେଲେ, ତୁ ଆସିଲୁନି। ଏବେ ଦେଖନ୍ତୁ, ମାଛ କେଳିତେ ବସିଗଲା ସିଏ। ଯେଉଁ ମାଛଟି ଆସିଥିଲା।
ପୁରୁଣା ମାଛ।
ପୁରୁଣା ମାଛ। ହାତ କାଟିବୁନି ଆଜି?
ନା, ସେଦିନ କାଟି ଦେଇଥିଲି ଏଇଠି ମୋର।
ଏ କୋଉ ମାଛ କାଟି କାଟି କାଟିକି ଦେଇଛି, ହାତ କାଟି ଦେଇକି। ଆଜି କହିଲା ସେ ମାଛ ଆଣିବ, ସେ ମାଛ ବି ଆଣିବି ନଥିଲେ ଆଜି। ହଉ, ଭଲସେ ଦେଖିକି ମାଛ କାଟ।
ଆଜି କିନ୍ତୁ ମାଛ ଝୋଳ ହବନି। ବଡ଼ ଭଞ୍ଜା କହିକି ଯାଇଛି ଯେ ତାର ପଖାଳ ଖାଇବ, ମାଛ ଭଜା ପଖାଳ।
ହଉ। ଦେଖ ସାଙ୍ଗମାନେ, ଏବେ ମୋ ବଡ଼ ପୁଅ ଆସିକି ଘରେ ପହଞ୍ଚିଗଲା ଡ୍ୟୁଟିରୁ। ଟିକେ ଜଲ୍ଦି ପଳେଇ ଆସିଛି। ଆଉ କାମ ହେଲାନି କି ଆଜି?
ନା।
କମ୍ ଥିଲା କାମ ବୋଧେ ଆଜି ନା? ହୁଁ ହୁଁ ହଉ, ଜାମା ପଟା ଚେଞ୍ଜ କର, ପୁଣି ଗାଧା ଫାଧା କରିବ, ଢେର କାମ ଅଛି ତୋର। ଆଉ ହେଇସାରିଲା, ତୁ କାମ ସାରିଲା ପରେ ଫେର ଆମେ ଯାଇ ଖାଇବା। କ୍ରିଷ୍ଣା ଆସିନେ ଖାଇବା ସାଙ୍ଗରେ। ହେଁ।
ସାଙ୍ଗମାନେ, ବଡ଼ ଭଞ୍ଜା ଆସିଯାଇଛି, ସାନ ଭଞ୍ଜା କଲେଜରୁ ଆସିନାହିଁ, ତ ତାର ଲେଟ୍ ହେବ, ସେଥିପାଇଁ ଆମେ ଖାଇଦେବା, ତା ପାଇଁ ରଖିଦେବା, ସେ ଆସିଲେ ଖାଇବ। ଭାବିଥିଲେ ଆମେ ସାଙ୍ଗ ହେଇକି ଖାଇବା, କିନ୍ତୁ ତାର ଲେଟ୍ ହେବ ଯେହେତୁ ସେ ଆସିପାରିବନି, ମାନେ ଆମେ ଖାଇଦେବା। ଆଉ ଠିକ୍ ଅଛି, ଚାଲ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ବସିଯାଇଛୁ ଏବେ ଖାଇବା ପାଇଁ। ତ ମୁଁ ମାଛ ଚଟୁଣି କରୁଛୁ। ଆପଣମାନେ ଭାବୁଥିବେ ମାଛ ଭଜା କରିଥାନ୍ତି, କାହିଁ ମାଛ ଚଟୁଣି କନି। ଯେହେତୁ ମୋ ବଡ଼ ଭଞ୍ଜା କହିଲା ଭାତ ଖାଇବ, ସେଥିପାଇଁ ମାଛ ଝୋଳ କଲି, ମାଛ ଚଟୁଣି କଲି ତା ପାଇଁ। ଆଉ ହେଇଛି ପତୁଆ, ଆମର ଯେଉଁ କାଲିରୁ ପତୁଆ ଥିଲା ପତୁଆ, ଆଉ ଆଜି ନିମପତ୍ର ପତୁଆ, ଧଣିଆ ପତ୍ର ଚଟୁଣି, ମାଛ ଝୋଳ, ମାଛ ଚଟୁଣି ଆଉ ଭାତ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ସେ ଆସିଲା, ବହୁତ ଲେଟ୍ ହେଇଗଲାଣି ତାର କଲେଜରୁ ଆସିବାଟା, ସେଥିପାଇଁ ସେ ପଛର ଖାଇବ। ଆଉ ହଉ, ଠିକ୍ ଅଛି, ଯା ପ୍ୟାଣ୍ଟ ସାର୍ଟ ପାଲଟିକି ଆ।
ହେଇ, ଏବେ ଦେଖନ୍ତୁ।
ଛାଡ଼ ଛାଡ଼ ଛାଡ଼।
ଆଉ ଗୋଟେ ପୁଅ ମୋର ଆସିକି ଏଇନା ଖାଉଛି ଭାତ। 3:30 ପାରେଇଲାଣି। ତା ସାଙ୍ଗକୁ ବସି ହେଇଛି ଚଗିଲି। ଚଗୁ, ଚଗୁ, ସେ ଗୋଟେ ପାଇଯାଇଛି ନଳି, ସେ ଆଉ ଅନଉ ନାହିଁ ଏପଟକୁ। ହେଇ, ତା ଥଣ୍ଡା ହେଇକି ତା ତଣ୍ଟି ବସିଯାଇଛି।
ମତେ ନଳିଟା ଦେ ଦେ ତମ।
ହଉ, ଖାଇଦିଅ।
ନା ନା ନା।
ଦେଖନ୍ତୁ ସାଙ୍ଗମାନେ, ଆମ ନାନୀ ଏବେ ସଜ ହେଉଛନ୍ତି ଲୁଗା ଧୋଇ ସାରିକି। ତାପରେ ଆମେ ଯିବା ଟିକେ ଛାତକୁ ଧାନ ଠୁଳେଇବା। ମୋର ବି କାମ ଅଛି, ଦେଖିବା ନା ମୋର କି କାମ।
ତୋ କାମଟା ଯାଇକି ତୁ ସାରିଦେଇଛୁ।
ମୋର ଅଛି ବହୁତ ବଡ଼ କାମଟା। ଦେଖ ଏଇଠି, ମୁଁ ଏଇଠି ଲୁଗା ଚଉତିବି, ବହୁତ ଗୁଡ଼ା ପକେଇଛି, କାଲି ସଫା କରିଥିଲି, ମୋତେ ଆଉ ଟାଇମ୍ ହେଲାନି ମାନେ ବାଗେଇକି ରଖିତେ। ମୁଁ ଏଇଠି ସବୁ ଖଟ ଉପରେ ପକେଇଛି, ତାକୁ ଏବେ ଚଉତୁଛୁ, ଅଧା ଚଉତା କରିଛି। ଚଉତି ସାରିକି ଯିମି ପୁଣି ଛାତକୁ, ଆଉ ନାନୀ ମୁଁ ଦୁଇ ଜଣ ଯିବା ଧାନ ଠୁଳେଇବା। ହଉ, ଠିକ୍ ଅଛି, ମୁଁ କାମ ସାରିଦିଏ।
ଏବେ ଦେଖନ୍ତୁ ସାଙ୍ଗମାନେ, କାମ ସାରି, ମାନେ ଗୋଟେ କାମ ସାରିଲା, ଲୁଗା ଚଉଦା ସାରିକି ଆସିକି ଧାନ ଠୁଳଉଛି। ପୁଣି କାଲି ଫେରେ ଘାଣ୍ଟିବା। ଆଉ କାଲି ଘାଣ୍ଟିବା ନା ଆଉଥରେ?
ହଁ, ଆଜି ଖରା ଭଲ କଲାନି। ନା, ଶୁଖି ନାହିଁ ଭଲସେ।
ଖରା କଲାନି। ତାପରେ କାକର ବି ପଡ଼ିଯିବ ରାତିରେ ଯଦି, ଭଲ ନୁହଁ। ସେ ଆମେ କାକର ଦବାନି, ଆମେ ଢାଙ୍କିଦେବା। କାଲି ସକାଳେ ଆସି ପୁଣି ଆଉଥରେ ଘାଣ୍ଟିଦେବା ଖରା ଆସିନି। ଆଉ ନାଇଁ କିସ, ଥକି ହେଉଛୁ ନା? ରେଷ୍ଟ ନେଇ ନେଇ କାମ କର। ମୁଁ ବି ଏଇନା ସେ ଯେତିକି ଠୁଳଉଛି, ମୁଁ ସେତିକି ଝାଡ଼ୁ ମାରିବି ଏଇନା। ହଉ, ଠିକ୍ ଅଛି, ସାରି।
ଦେଖନ୍ତୁ ସାଙ୍ଗମାନେ, ମୋ କାମ ସରିଗଲା। ସିଏ ଏବେ ଖରକିବାର ବ୍ୟସ୍ତ। ସିଏ ଖରକିବେ, ତାପରେ ଧାନ ଗୁଡ଼ାକୁ ଢାଙ୍କି ଦେଇକି ଯିବା, କାହିଁକିନା କାକର ପଡ଼ିଯିବ। ନାନୀ, ନହି ପାରୁଛ ତ? କାହିଁକି ନା ସାଙ୍ଗମାନେ, ଆପଣମାନେ ଜାଣିନଥିବେ ନାନୀଙ୍କର କ'ଣ ରୋଗ ଅଛି। ସେ ହେଉଛି ତାଙ୍କର ହାର୍ଟ ଅପରେସନ୍ ହେଇଛନ୍ତି ତ, ସେଥିପାଇଁ ସେ ଏତେ ନହିଁ ପାରନ୍ତିନି। ତଥାପି ସେ ଖରକୁଛନ୍ତି। ଆଉ ମୁଁ ଯେତେବେଳେ ମାନେ ଠୁଳେଇ ଦେନି, ଥକିଗଲେଣି, ସେ ଟିକେ ଖରକି ଦେଉଛନ୍ତି। ଆଉ ହଉ, ମୁଁ ବି ଟିକେ ଖରକି ଦେମି, ହେଲା, ରହିଥାଅ, ମୁଁ ବି ଥକିଗଲିଣି।
ଦେଖନ୍ତୁ, ଏବେ ସିଏ ପୁଣି ନେଇକି ଝାଡ଼ୁ ବୋଇଲା, ମୁଁ ଟିକେ କରିକି ଦିଏ। ଆଉ ତମେ ଥକି ଗଲଣି, ଆଉ କରିଦେ କରିଦେ।
କରିଦିଏ। ନାନୀକୁ ଟିକେ କଷ୍ଟ ହେଲେ ମୁଁ ଟିକେ ସହିପାରେ ନା, ସେଇ ନାଗି ଆଉ।
ହଉ, ଏମିତି ଥାଉ ସମ୍ପର୍କ, ଭଲ ପାଇବା ସମସ୍ତଙ୍କ ସାଙ୍ଗରେ। ହଉ ହଉ, କରିଦେ। ଏବେ ଦେଖନ୍ତୁ, ଧାନକୁ ଢାଙ୍କା ହେଇଗଲା। ଇଟା ଫିଟା ନଦୀ ଦେଲାଣି।
କାକର ପଡ଼ିବ, ସେଇପାଇଁ ମୁଁ ଢାଙ୍କି ଦଉଛି।
ଇଟା ନଦିଲାଣି, ଉଡ଼ିକି ପଳେଇବ ରାତିର ନାଇଁ?
ଆଉ ଯଦି ପବନ ଦେଲା?
ପବନ ଆଉ ଦବ ଯା। ଏଇଟା ହେଲା ମୋ ମା ମାନେ କରିଦେଇଥିଲା, ଏଇ ବୁରାଟା ସିଲେଇ କରିଦେଇଥିଲା। ଗୋଟେ ସନ୍ତକ ରହିଛି, ଆଉ ଯେତେ ଦିନ ଥିବ ତାର ସନ୍ତକ ରହିଲା। ଆଉ
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହା କହିବେ ନାନୀ କହିବେ। ନାନୀ,
ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ନିହାତି ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି।
ଜମା ବି ଭୁଲିବେନି। ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।